ବିରୂପା ନଦୀ ରେ ବୁଡିଗଲା ଚଳନ୍ତା କାର। କାର ଭିତରେ ବୁଡିଗଲେ ଦୁଇଜଣ ଯୁବକ। ଜଗତପୁର ଥାନା ଆଇବି ରୋଡ ସ୍ଥିତ ପଣ୍ଡାସାହି ତୁଠରେ ଘଟିଛି ଇଏ ଅଭାବନୀୟ ଘଟଣା। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଯୁବକଙ୍କର ପତ୍ତା ମିଳିନି। ବିଳମ୍ବିତ ରାତ୍ରି ଯାଏଁ ଅଗ୍ନିଶମ ବାହିନୀ, ସ୍କୁବା ଡାଇଭର ଖୋଜାଖୋଜି କରି ନିଖୋଜ ଯୁବକଙ୍କୁ ଠାବ କରିପାରିନାହାନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ନସୀମ ବେଗ, କାଳୀଚରଣ ରଞ୍ଜିତ ଯୋଡ଼ି ହେଉଛନ୍ତି। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଗତକାଲି 5 ଘଣ୍ଟାର ଅପରେସନ ଥିଲା, କିନ୍ତୁ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିଛି ଅପଡେଟ୍ ଆସୁଛି କି? ଅଗ୍ନିଶମ ବିଭାଗ ଆସିଲେଣି, ପୁଣି ଥରେ ଅପରେସନ ଆରମ୍ଭ କରାଗଲାଣି, ପୁଣି ଥରେ ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ଗତକାଲି ସମୟ ପାଖାପାଖି ଯେଉଁ ସନ୍ଧ୍ୟା 7ଟା ହେବ, ଯେଉଁ ବିରୂପା ନଦୀ କୂଳ ରହିଛି ସେଇଠାରେ ଦୁଇ ଜଣ ସାଙ୍ଗ, 5 ଜଣ ସାଙ୍ଗ ଆସିଥିଲେ। ସେଇଥିରୁ ଦୁଇ ଜଣ ସାଙ୍ଗ ଗାଡ଼ିରେ ବସିଥିଲେ, ଯେଉଁ କାରରେ ବସିଥିଲେ। କାରଟି ଯେତେବେଳେ ଭାରସାମ୍ୟ ହରାଇ ବିରୂପା ନଦୀ ଭିତରକୁ ଆସିଥିଲା, ସେଇ ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକମାନେ ଜଣେ ଯୁବକକୁ ଉଦ୍ଧାର କରିଥିଲେ। ତାପରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ପହଞ୍ଚି ଗତକାଲି ଏ କାରକୁ ମଧ୍ୟ ଉଦ୍ଧାର କରିଥିଲେ। କିନ୍ତୁ ଜଣେ ଯୁବକ କାଲି ପାଖରୁ ନିଖୋଜ ରହିଥିଲେ, ଯାହାଙ୍କୁ ଆଜି ସକାଳ ପାଖରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଓଡ୍ରାଫ୍ ଟିମ୍ର ଅଫିସରମାନେ ମଧ୍ୟ ଅଛନ୍ତି। ସାର୍, ଆଜି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା, କ'ଣ ସବୁ ଆଉ କାର୍ଯ୍ୟକ୍ରମ ସବୁ ପ୍ରକ୍ରିୟା ରହିଛି?
ହଁ, କାଲିର ଯେଉଁ ଅପରେସନ୍ ଥିଲା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ scuba diver gradually one by one ପଶିବେ। ଫାର୍ଷ୍ଟ ରାଉଣ୍ଡ ଯାଇଛି, ସର୍ଚ୍ଚ ଅପରେସନ୍ ଚାଲିଛି। ସ୍କୁବା ସର୍ଚ୍ଚ ପରେ ଯଦି ବଡି ଲୋକେଟ୍ ନ ହୁଏ, ତାପରେ ଆମେ ବୋଟ୍ ସହିତ ସେଇ ଜାଗାରେ ବୋଟ୍ଟା ସ୍ପିଡ଼ ଅପ୍ କରେଇବୁ। କାଳେ ବଡି ଯଦି ଥାଏ ସେଟା ଉଠାଇବା ପାଇଁ ଚେଷ୍ଟା କରିବୁ।
ସାର୍, ଓଡ୍ରାଫ୍ ଟିମ୍ରେ କେତେ ଜଣ ଆସିଛନ୍ତି?
ଓଡ଼ିଶା ଫାୟାର ସର୍ଭିସର ଗୋଟିଏ ଟିମ୍, ଓଡ୍ରାଫ୍ର ଗୋଟିଏ ଟିମ୍, ଟୋଟାଲ 20 ଜଣ ପାଖାପାଖି ଯବାନ ଏଠି ଉପସ୍ଥିତ ଅଛନ୍ତି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାର୍ଯ୍ୟରେ।
ସାର୍, ଗତକାଲି କେତେ ରାତି ପର୍ଯ୍ୟନ୍ତ ଅପରେସନ୍ ଜାରି ରହିଥିଲା?
ରାତି 2:30 ସୁଦ୍ଧା କ୍ଲୋଜ୍ ହେଇଥିଲା।
ସାର୍, ବର୍ତ୍ତମାନ ରହିଛି ଥଣ୍ଡା ଦିନ ରହିଛି, ଅପରେସନର ଟିକେ କିଛି ବାଧା ସୃଷ୍ଟି ହେଇପାରେ କି?
ହଁ, ସେ ଟିକେ ପ୍ରେସର ଟିକେ ରହୁଛି ପାଣିର, ଥଣ୍ଡା ବି ରହୁଛି। ତଥାପି ଆମର ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ଯାକେ ବଡି ଲୋକେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଚାଲିବ।
ଯେତେବେଳେ ସାର୍ କୁହାଯାଉଛି ଯେ କି ଜଣେ ଯୁବକ ନିଖୋଜ ବର୍ତ୍ତମାନ ବି ରହିଛି, ଗତକାଲି ରାତିରେ ଯେତେବେଳେ ଆପଣ ଅପରେସନ୍ ଜାରି ରହିଥିଲା, କିଛି ସାର୍ ଏରିଆରେ କିଛି ସାର୍ ଆପଣ ଖୋଜ ଖବର ପାଇଲେନି ସେ ଯୁବକଙ୍କର?
ନାଇଁ, ସେ ଆମେ ଭାବିଥିଲୁ କାର ଭିତରେ ଥିବ। କାର ଯେତେବେଳେ ଲେଟ୍ ନାଇଟ୍ରେ ରେସ୍କ୍ୟୁ ହେଇଥିଲା, କାରକୁ ତନ୍ନ ତନ୍ନ କରି ସର୍ଚ୍ଚ କରାଗଲା ପରେ ମଧ୍ୟ ବଡି ନଥିଲା। ତେଣୁକରି ଲେଟ୍ ନାଇଟ୍ ପାଇଁ ବନ୍ଦ ହେଇଥିଲା। ଆଜି ସକାଳୁ କାର ଯେଉଁ ଜାଗାରେ ଥିଲା 200 ମିଟରରୁ 300 ମିଟର ସର୍ଚ୍ଚ ଅପରେସନ୍ ଚାଲୁ ରହିବ।
ସାର୍, ବାସ୍ତବରେ ସ୍ଥାନୀୟ ଲୋକମାନେ ବହୁତ କିଛି କହୁଛନ୍ତି, ବାସ୍ତବ ଘଟଣା ସାର୍ କ'ଣ ଥିଲା? କାରଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା ନା ସାର୍ ବ୍ରେକ୍ ଫେଲ୍ ହେଇଥିଲା? ଘଟଣା ବାସ୍ତବରେ ସାର୍ କ'ଣ ଥିଲା?
କାର ଡ୍ରାଇଭରକୁ ପଚାରିଲେ ଜଣାପଡ଼ିବ। ସେ ଭାରସାମ୍ୟ ହରାଇଥିବ, ଯାହା ଜଣାପଡ଼ୁଛି ଭାରସାମ୍ୟ ହରାଇବ। ଏଠି ସ୍ଲୋପିଂ ତ ଆପଣମାନେ ଦେଖିପାରୁଥିବେ, ନଦୀ କୂଳରେ ଅଛି। ସେ ଡ୍ରାଇଭରର ଭାରସାମ୍ୟ ରକ୍ଷା ନ କରିପାରି ସେୟା ହେଇଥିବ।
ସାର୍, ଯେତେବେଳେ କୁହାଯାଉଛି ଯେ କି ଯେଉଁ ଡ୍ରାଇଭର କାଲି ଉଦ୍ଧାର ହେଇଛି, ସେ ଡ୍ରାଇଭର ଥିଲେ ନା ସେ ସାର୍ ପାଖ ସିଟ୍ରେ ବସିଥିଲେ?
ସିଏ ପାଖ ସିଟ୍ରେ ବସିଥିଲେ ବୋଲି ସ୍ଥାନୀୟ ଲୋକଙ୍କ ଠାରୁ ସୂଚନା।
ଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେ କି ଓଡ୍ରାଫ୍ ଟିମ୍ର ଅଫିସର ମାନେ ମଧ୍ୟ ଅଛନ୍ତି, ଫାୟାର ଅଫିସର ମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ,
ଆଜ୍ଞା, ଯିଏ ବର୍ତ୍ତମାନ ପାଣି ଭିତରେ
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଖୁବ୍ ଶୀଘ୍ର କେଉଁଭଳି ଭାବରେ ଯେଉଁ ନିଖୋଜ ଯୁବକ ରହିଛନ୍ତି ତାଙ୍କୁ ଖୋଜିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରିନାହିଁ। ଗତକାଲି ରାତି ସାରା ଖୋଜା ଚାଲିଥିଲା, ପାଖାପାଖି 5 ଘଣ୍ଟା ଧରି ଅପରେସନ ଚାଲିଥିଲା, କୌଣସି ସୁଫଳ ମିଳୁନଥିଲା। ଆଜି ପୁଣି ଥରେ ଇଏ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ କାଳୀଚରଣ।